କିନ୍ତୁ ଆମେ ଏଠି ବର୍ଷେ ଉପରେ ହବ କାମ କଲୁଣି। ଲାଷ୍ଟ ଇୟର ଜାନୁଆରୀରୁ ଆମର ଏଠି ସୁଟିଂ ଷ୍ଟାର୍ଟ ହେଇଥିଲା। ଆମେ ବର୍ଷେ କାମ କଲୁ। ଆମେ ବି ଜାଣିନଥିଲୁ ସିରିଏଲ ଏତେ ଜଲ୍ଦି ୱାଇଣ୍ଡ ଅପ୍ ହେଇଯିବ ବୋଲି। ଆମ ପାଖରେ ବି କିଛି ସେମିତି ନଥିଲା ଯେ ଆମେ ଜାଣିଥିଲୁ ଯେ ଆମେ ଜାନୁଆରୀରେ ସରିବ ବୋଲି। ଆମକୁ ଡିସେମ୍ବରରେ କୁହାହେଲା ଯେ ଜାନୁଆରୀରେ ମାନେ ସିରିଏଲ ୱାଇଣ୍ଡ ଅପ୍ ହଉଛି ବୋଲି। ଆମେ ଫୁଲ୍ ଆଣ୍ଡ କୋଅପରେସନ ସହିତ କାମ କଲୁ। ଆମେ ଯେତେ ଆମର ପାରୁ ପର୍ଯ୍ୟନ୍ତ ରାତି ଦିନ ଆମେ ଆମର ଲଗେଇଦେଲୁ, କେମିତି ଆମ ଡିରେକ୍ଟରଙ୍କୁ ହଉ କି ପ୍ରଡ୍ୟୁସରଙ୍କୁ, ସମସ୍ତଙ୍କୁ ଆମେ ସପୋର୍ଟ କରିକି ଆମେ ସବୁ ଜିନିଷ କେମିତି ସ୍ମୁଥଲି ଜିନିଷଟା ସରିଯାଉ, ଆମେ ସେଇଟା ଚେଷ୍ଟା କଲୁ ଆଉ ଆମେ କୋଅପରେସନ କଲୁ। କାମଟା ବି ସରିଗଲା। ଆମକୁ କୁହାହେଲା ଯେ ଯେମିତି ଆମର ଗ୍ରାଜୁଆଲି ଚାଲିଛି, 2 ମନ୍ଥସର ପେମେଣ୍ଟ ତାଙ୍କ ଉପରେ ସବୁବେଳେ ରହେ। ତ ସେଇଟା ଆମକୁ କୁହାଯାଇଥିଲା ଯେ ଆମର ଯେମିତି ପେମେଣ୍ଟ ଚାଲିଛି, ରନିଂ ପ୍ରୋସେସ ଯେମିତି ଚାଲିଛି, ଆମର ସେମିତି ପେମେଣ୍ଟ ଆମକୁ ଦିଆଯିବ। କିନ୍ତୁ ଯେତେବେଳେ ଜାନୁଆରୀରେ ସରିଲା, ଆମକୁ କୁହାହେଲା ଯେ ନଭେମ୍ବର ପଇସା ଆମେ ଜାନୁଆରୀ 25ରେ ପାଇବୁ ବୋଲି। ତ ଜାନୁଆରୀ 25ରେ ଆମକୁ ପଇସା ମିଳିଲା ନାହିଁ। 25th ପରେ ଆମେ ପୁଣି ଅପେକ୍ଷା କଲୁ ଫେବୃଆରୀ 25th ପର୍ଯ୍ୟନ୍ତ, କାଳେ 25ରେ ଆସିଯିବ ଫେବୃଆରୀରେ। 2 ମନ୍ଥସ ଆମେ ୱେଟ୍ କଲା ପରେ ଆମେ ତାଙ୍କ ସହିତ କଥା ହେଲୁ। ତାଙ୍କ ସହିତ ଯାଇକି ଆମେ ମାର୍ଚ୍ଚ 16 ତାରିଖରେ ଆମେ କଥା ହେଇଥିଲୁ। ଆପଣ କହିବେ ବି, ମୋ ପାଖରେ ବି ଅଛି, ସାର୍ ଯାହା ବି କହୁଥିଲେ। ତ ଆମକୁ ସେଇଠି ଆମେ 25ରେ ଯାଇ ଯେତେବେଳେ ନ ଆସିଲା, ଆମେ 16 ତାରିଖରେ, ମାର୍ଚ୍ଚ 16 ତାରିଖରେ ଆମେ ଅଫିସରେ ଯାଇକି କଥା ହେଲୁ। ସେଇଠି ଆମକୁ କୁହାହେଲା ଯେ ଆମ ପାଖକୁ ପଇସା ଆସିଗଲେ ଆମେ ମାର୍ଚ୍ଚ 25 ତାରିଖ ସୁଦ୍ଧା ଆମେ ପେମେଣ୍ଟ ଦବୁ ବୋଲି। ଆମେ ଅପେକ୍ଷା ବି କଲୁ, ମାର୍ଚ୍ଚ 25 ତାରିଖରେ ପେମେଣ୍ଟ ଆସିବ। ମାର୍ଚ୍ଚ 25 ତାରିଖରେ ବି ପେମେଣ୍ଟ ଆସିଲାନି। ଆମକୁ ସେଦିନ କୁହାହେଲା ଯେ ଆଜି ଆମେ ପ୍ରୋସେସିଂ କରୁଛୁ, ଆପଣ ପଇସା ପାଇଯିବେ। କିନ୍ତୁ ମାର୍ଚ୍ଚ 25 ତାରିଖରେ ପଇସା ଆସିଲାନି। ନେକ୍ସଟ ସଣ୍ଡେ ଥିଲା, 25 ତାରିଖ ପରେ 26 ପଡିଗଲା ସଣ୍ଡେ। ଆମକୁ କୁହାହେଲା ଯେ ସୋମବାର ଦିନ ପଇସା ପାଇଯିବ, 27 ଦିନ ତମେ ପଇସା ପାଇଯିବ। 27 ବି ଆମେ ୱେଟ୍ କଲୁ। ସକାଳୁ ଦିନ 11ଟାରୁ ନେଇକି ଆମେ ୱେଟ୍ କଲୁ ଅପ୍ ଟୁ ରାତି 9ଟା ପର୍ଯ୍ୟନ୍ତ। ସେମାନେ କହୁଛନ୍ତି ନା ଆମେ NEFT କରୁଛୁ ବୋଲି, ତମେ ୱେଟ୍ ବି କଲୁ କାଳେ ଆସିଯିବ ବୋଲି, 9ଟାରେ କି 10ଟାରେ କାଳେ ଆସିଯିବ। ଆସିଲା ନାହିଁ। କାଲି ଫୋନ କଲେ, ସେ କାଲି ଫୋନ ବି ରିସିଭ ବି କଲେନି। ତ ଆଜି ଆମେ ଫାଇନାଲି ତାଙ୍କ ପାଖକୁ ଗଲାବେଳକୁ ସିଏ ଆମକୁ କହୁଛନ୍ତି ଯେ ଆମେ 50% ପଇସା ଆମେ ବ୍ୟାଙ୍କକୁ ଦେଇଦେଇଛୁ, ପଇସା ଆପଣଙ୍କୁ ଆସିଯିବ, ହେଇଯିବ ଟ୍ରାଞ୍ଜାକ୍ସନ, 50% ପାଇବେ। କାହିଁକି ଆମେ 50% ପାଇବୁ? ଆମେ ଏଠି ଆସିଲା ବେଳକୁ ଆମକୁ କୁକୁର ଭଳି ବିହେଭିୟର ଦେଖାଉଛନ୍ତି। ମିସବିହେଭ କିଏ କଲା ଆମେ ସେଇଟା କହିପାରିବିନି, ସେଇଟା ମୋର କିଛି ଇଏ ନାହିଁ। ବାସ୍ ମୁଁ ଏତିକି କହିବି ଯେ ମୁଁ ପରିଶ୍ରମ କରିଛି, ରାତି ଦିନ ଧରିକି ମୁଁ ଖଟିଛି, ମୁଁ ଯୋଉ କଷ୍ଟଟା କରିଛି ମୋ ପାରିଶ୍ରମିକଟା ମତେ ମିଳୁ। ଆଜି ମୋର ଦେହର ଅବସ୍ଥା ବି ଅସୁସ୍ଥ ଅଛି। ମୋ ଦେହ ଅବସ୍ଥା ଅସୁସ୍ଥ ଥିବା ସହିତ ମୁଁ ବର୍ତ୍ତମାନ ଚିତ୍କାର ସହିତ କଥା ହଉଛି, ମୋ ଥ୍ରୋଟ୍ ବି କ୍ଲିୟର ନାହିଁ, ମୁଁ କଥା ବି ହେଇପାରୁନି ଠିକ ସେ। ତଥାପି ମତେ କହିବାକୁ ପଡୁଛି, କାରଣ ମୋ ନିଜ ପାଇଁ ଯଦି ମୁଁ ଆସି ନିଜେ ଏଠି ଛିଡା ନ ହେବି, କିଏ ଆସି ଛିଡା ହବ? ଆଉ ସମସ୍ତେ ଭାଇମାନେ, ଇଏ ଆମର ଡିରେକ୍ଟର ବି ଅଛି ଏଠି ଆଲୋକ, ଏଠି ଆମର ଆଉ ଜଣେ ଭାଇ ଅଛନ୍ତି, ଏଠି ଆମର ଆଉ ଜଣେ ଅଭିନେତା ବି ଅଛନ୍ତି, ଏଠି ଆମର ରଞ୍ଜନ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ଅଫିସରେ ଯିଏ ଅଛନ୍ତି ଲେଡି ଆମର ସୋନାଲି ମ୍ୟାଡାମ, ମୁଁ ତାଙ୍କ ସହିତ ଦେଖା କଲି। ତାଙ୍କୁ ଆମେ ପଚାରିଲୁ ଯେ ପେମେଣ୍ଟ କାହିଁକି ଆସିଲାନି, ଆପଣ ତ କହିଲେ 25 ତାରିଖରେ ପେମେଣ୍ଟ ଦେବେ ବୋଲି, 25 ତାରିଖରେ ଯେହେତୁ ଆମକୁ ପେମେଣ୍ଟ ନ ଆସିଲା, ଆମେ ଆପଣଙ୍କୁ ପଚାରିଲା ବେଳକୁ ଆପଣ କହିଲେ ଯେ ଏମିତି ଏମିତି ହେଲା, ଆପଣଙ୍କର ତୁ କହିବୁ ନା ମୁର ଟିମ୍ ଆଉ ଆପଣଙ୍କ ଶାନ୍ତିର ଟିମ୍ ଆସିକି ଏଠି ଡିଷ୍ଟର୍ବ କଲେ, ଆମେ ସେଥିପାଇଁ ଆଜି ପେମେଣ୍ଟ କରିପାରିଲୁନି। ଆଉ ଆମ ପାଖରେ କିଛି କ୍ଲାରିଟି ନଥିଲା ଯେ ଆମେ କାହାକୁ କେତେ ପରସେଣ୍ଟ ପେମେଣ୍ଟ କରିବୁ, ଆମ ପାଖରେ କିଛି କ୍ଲାରିଟି ନଥିଲା ବୋଲି ଆମେ ଆଜି ପେମେଣ୍ଟ କରିପାରିନଥିଲୁ। ଯେହେତୁ ଆମେ ଏଇଟା ବସିକି ଗୋଟେ ଡିସ୍କସନ କରୁଥିଲୁ, ଆମ ପାଖକୁ ବର୍ତ୍ତମାନ କ୍ଲାରିଟି ଆସିଗଲା। ଆଉ ଯେହେତୁ କାଲି ସଣ୍ଡେ ରହୁଛି, ଆମେ ମଣ୍ଡେ ପେମେଣ୍ଟ କରିଦେବୁ। ତ ଆମେ ମଣ୍ଡେକୁ ୱେଟ୍ କଲୁ, କାରଣ ଯଦି ଜଣେ ମଣିଷ ଯଦି ଆମକୁ ଏନସିଓର କରୁଛନ୍ତି ଯେ ମଣ୍ଡେକୁ ପେମେଣ୍ଟ କରିବେ, ସୋ ଆମେ ୱେଟ୍ କଲୁ କି କାଳେ ମଣ୍ଡେ ଦିନ ପଇସା ଆସିବ, କାରଣ ପଇସାଟା ଆମକୁ ନିହାତି ରିକ୍ୱାର, because ଆମ ପାଖରେ ଏବେ କିଛି କାମ ନାହିଁ। ମୋର ରହିଛି 3 ମନ୍ଥସର, ନଭେମ୍ବର, ଡିସେମ୍ବର, ଜାନୁଆରୀ। ସେଟା ତ ମୁଁ ଆପଣଙ୍କୁ ଆମାଉଣ୍ଟଟା ତ କହିପାରିବିନି, ତଥାପି ମୋର ଟିମ୍ର କଥାଟା ମୁଁ ତ ମୋ ପାଖରେ ତ ସେଇ କାଲକୁଲେସନ ନାହିଁ। ସେଇଟା କାଲକୁଲେସନ ଯେହେତୁ ମ୍ୟାନେଜରଙ୍କ ପାଖରେ ଥିବ, ଆମ ପ୍ରଡକ୍ସନ ମ୍ୟାନେଜରଙ୍କ ପାଖରେ ଥିବ, ଆଉ ତାଙ୍କର ଯିଏ ସବୁ କରୁଛନ୍ତି ପେପର ୱାର୍କ, ଯିଏ ଆକାଉଣ୍ଟିଂ କାମ ଯିଏ କରୁଛନ୍ତି ତାଙ୍କ ପାଖରେ ଥିବ। ଏଇଟା ଥର୍ଡ ଟାଇମ୍। ଆମେ ପ୍ରଥମେ ଆସିଥିଲୁ 16 ତାରିଖରେ, ପୁଣି ତାଙ୍କ ପାଖକୁ ଯାଇଥିଲୁ 25 ତାରିଖରେ। 25 ତାରିଖରେ ମୁଁ ଅସୁସ୍ଥ ଥିବା ସତ୍ତ୍ୱେ ମୁଁ ଆସିପାରିନଥିଲି, ତେଣୁ ଏ ଭାଇମାନେ ମୋର ବି ଆସିଥିଲେ, ଆଉ ବି ଅଭିନେତା ମାନେ ଆମର ଭଉଣୀମାନେ ବି ଆସିଥିଲେ, ଆମର ଆର୍ଟିଷ୍ଟ, ଟେକ୍ନିସିଆନ ସମସ୍ତେ ପୁଣି ଆସିଥିଲେ 25 ତାରିଖରେ। କିନ୍ତୁ 25 ତାରିଖରେ କିଛି ଜିନିଷଟା କିଛି ଲାଗିଲାନି ଯେ କାମ କରିବ ବୋଲି। ଖାଲି ସେମାନେ ଆଶ୍ୱାସନା ଦେଇ ଦଉଛନ୍ତି ଆମେ କରିଦବୁ, ଆମେ ଏତିକି ପରସେଣ୍ଟ ଦେଇଦବୁ। ଆମ ପାଖରେ କ୍ଲାରିଟି ନଥିଲା ଯେ କାହାକୁ କେତେ ପରସେଣ୍ଟ ଦିଆହବ, ସେଥିପାଇଁ ଆମେ କରିନଥିଲୁ। ଖାଲି ଏଇ ଗୋଟେ ପରେ ଗୋଟେ ଖାଲି ଇଏ କରିଚାଲିଛନ୍ତି। ବର୍ତ୍ତମାନ ଆମେ ଆସିଥିଲୁ ଯେ ଆମକୁ କୁହନ୍ତୁ ଯେ ଆମର କୋଉ ଦିନ ପେମେଣ୍ଟ କରିବେ ଆଉ କଣ ଦେବେ, କେତେ ଦିନର ଦେବେ, କଣ କରିବେ, ଆମକୁ ସେ ଜିନିଷଟା ଗୋଟେ ନିର୍ଦ୍ଦିଷ୍ଟତା ଭାବରେ ଜଣାନ୍ତୁ।
ସିଏ କହିଲେ ଯେ ଆପଣଙ୍କୁ ପଇସା ଦିଆ ହେଇଯାଇଛି ବ୍ୟାଙ୍କକୁ, ସିଏ NEFT ହେବା ପାଇଁ ଟାଇମ ଲାଗିବ, ଆଉ ଏତେ ଜଣଙ୍କର ପଇସା ଥରଟେ ତ ହେଇଯିବନି, ଟାଇମ ଲାଗିବ, ହଉଛି, କାମ ଚାଲିଛି। ବର୍ତ୍ତମାନ ସିଏ ଆଭଏଡ, ଆପଣ ନିଜେ ବି ଦେଖିଥିବେ ଯଦି କ୍ୟାମେରାରେ ଇଏ କରିଥିବେ, ସେ ବର୍ତ୍ତମାନ ଆଭଏଡ କଲେ। ସିଏ ଓଲଟା କହୁଛନ୍ତି ଯେ ଆମେ ତାଙ୍କୁ ହାରାସ କରୁଛୁ, ବଟ୍ ଆମେ ହାରାସ ହଉଛୁ, ଆମେ ନିଜେ ହାରାସ ହଉଛୁ। ମାନେ ମୋର ଅସୁସ୍ଥତା ସତ୍ତ୍ୱେ ବି ମୁଁ ଆସି ଛିଡା ହେଇଛି ଏଠି, ଦେଖିଲା ବେଳକୁ ସିଏ କହୁଛନ୍ତି ଆମେ ହାରାସ ହଉଛୁ, ତାଙ୍କୁ ଆମେ ହାରାସ କରୁଛୁ ବୋଲି କହୁଛନ୍ତି। ଆଗାମୀ ପଦକ୍ଷେପ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଏଇ ଇସ୍ୟୁଟାକୁ ସଲ୍ଭ କରନ୍ତୁ, ଆଉ ଆମ ଉପରେ ଟିକେ, ଆଉ ଯଦି ଆପଣଙ୍କ ପ୍ରକୃତରେ ମାନବିକତା ଥିବ ଆପଣଙ୍କ ପାଖରେ, ଆମେ ଆପଣଙ୍କ ପାଖକୁ ତିନିଥର ଚାରିଥର କରି ଆସିଲୁଣି, ଆମେ ପରିଶ୍ରମ କରିଛୁ, ଆମେ ଆମ ପାରିଶ୍ରମିକ ମାଗୁଛୁ। ଆପଣଙ୍କୁ କହୁନୁ ଯେ ଆପଣ ଦୟାରେ ଆମକୁ ଦିଅନ୍ତୁ। ଆମେ ରାତି ଦିନ ଏଇଠି ଖଟିଛୁ, ଏଇ ସେଟ୍ରେ ହିଁ କାମ କରିଛୁ, ଆମେ ଆମ ପାରିଶ୍ରମିକଟା ମାଗୁଛୁ। ଆମେ କହୁନୁ ଆପଣ ଆମକୁ ବୋନସ ମନି ଦିଅନ୍ତୁ କି ଆପଣ କଣ କରନ୍ତୁ, ଆମେ ସେ କଥା କହୁନୁ। ଆମକୁ ପାରିଶ୍ରମିକଟା ଆମକୁ ଦିଅନ୍ତୁ। ଆମର ଯେତିକି ଟେକ୍ନିସିଆନ ଭାଇମାନେ ଅଛନ୍ତି, ମୋର ଯେତିକି ମାନେ ଅଭିନେତା ଅଭିନେତ୍ରୀ ଭାଇ ଭଉଣୀ ମାନେ ଅଛନ୍ତି, ଆମର ନିର୍ଦ୍ଦେଶକ ଅଛନ୍ତି, ଆମର କ୍ୟାମେରାମ୍ୟାନ, ଆମର ଯେତିକି ଲୋକ, ଆମର ଯେତିକି କ୍ରିଉ ମେମ୍ବରଙ୍କ ଠାରୁ ଆରମ୍ଭ କରି।